ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଅଶାନ୍ତ ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କୁ ଦିଆଗଲା କାମଚଳା ରାଷ୍ଟ୍ରପତି ଦାୟିତ୍ୱ। ବାଚସ୍ପତି ମହିନ୍ଦା ୟାପା ଅବୟବର୍ଦ୍ଧନେ ଆଜି ଏହି ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସେ ଇସ୍ତଫା ନ ଦେଇ ପରିବାର ସହିତ ଦେଶ ଛାଡ଼ି ପଳାଇବା ପରେ ଦେଶରେ ଅଶାନ୍ତ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଏହାପରେ ବାଚସ୍ପତି ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ପରିସ୍ଥିତିକୁ ଦେଖି ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି। ଶ୍ରୀଲଙ୍କାରେ ଅସ୍ଥିରତା ଜାରି ରହିଛି। ରାଷ୍ଟ୍ରପତି ଇସ୍ତଫା ନ ଦେଇ ପଳାୟନ କରିଥିବାରୁ ତାତିଛନ୍ତି ଜନସାଧାରଣ। ଦେଶର ଅନେକ ସ୍ଥାନରେ ଉତ୍ତେଜନା ଜାରି ରହିଛି। ଶ୍ରୀଲଙ୍କା ରାଜଧାନୀ କଲମ୍ବୋ ରାଜରାସ୍ତାରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଜାର ହଜାର ଲୋକ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନକାରୀମାନେ ବାସଭବନ ଭିତରକୁ ଧସେଇ ପଶିଥିଲେ। କିଛି ଆନ୍ଦୋଳନକାରୀ ବାସଭବନ ଉପରେ ଶ୍ରୀଲଙ୍କା ଜାତୀୟ ପତାକା ଉଡ଼ାଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯିବା ସହିତ ଫାଙ୍କା ଗୁଳି ଚାଳନା କରାଯାଇଥିଲା। ସେପଟେ ଇମିଗ୍ରେସନ ଅଧିକାରୀଙ୍କ ସୂଚନା ଅନୁସାରେ ବାୟୁସେନାର ଏକ ବିମାନରେ କଲମ୍ବୋରୁ ମାଳଦ୍ୱୀପ ଚାଲି ଆସିଛନ୍ତି ରାଷ୍ଟ୍ରପତି ଗୋଟବାୟା। ଗୋଟବାୟା ରାଜପକ୍ଷେଙ୍କ ସହିତ ତାଙ୍କ ପତ୍ନୀ ଏବଂ ଜଣେ ସୁରକ୍ଷାକର୍ମୀ ଅଛନ୍ତି। ସେମାନଙ୍କର ପାସପୋର୍ଟକୁ ଇମିଗ୍ରେସନ ବିଭାଗ ପକ୍ଷରୁ ସ୍ୱୀକୃତି ପରେ ଏକ ସ୍ୱତନ୍ତ୍ର ବିମାନରେ ମାଳଦ୍ୱୀପ ଯାଇଛନ୍ତି। ରାଷ୍ଟ୍ରପତି ଗୋଟବାୟା ଦେଶ ଛାଡ଼ି ପଳାଇଥିଲେ ବି ପଦରୁ ଇସ୍ତଫା ଦେଇନଥିବା ବାଚସ୍ପତି କହିଛନ୍ତି। ପୂର୍ବରୁ ଜୁଲାଇ 13ରେ ଇସ୍ତଫା ଦେବା ପାଇଁ ରାଷ୍ଟ୍ରପତି ଗୋଟବାୟା କହିଥିଲେ। ସେପଟେ ଆସନ୍ତା 20 ତାରିଖରେ ଶ୍ରୀଲଙ୍କାକୁ ନୂଆ ରାଷ୍ଟ୍ରପତି ମିଳିପାରେ। ଜୁଲାଇ 19ରେ ନାମାଙ୍କନ ଦାଖଲ ଏବଂ 20ରେ ହେବ ଭୋଟ।
One of the branches, and Prime Minister Wickremesinghe has been working out of here, and they want him to also resign along with the president, because otherwise, according to our constitution, when the president resigns, the prime minister becomes interim or acting president.
Okay, so that's why they are protesting here?
They want both to leave.
And why the police actions over here?
Well, when the protesters started coming, there was tear gas. So I am a resident, and it came into our homes as well. But then the barriers have been breached, and the protesters have now gone towards the entrance. But they have moved special forces, armed army troops, just moved in through the road, and they have deployed themselves inside. So we certainly hope that there will not be weapons used against unarmed protesters, because that will be a gross violation of law.
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଯଦି ରାଷ୍ଟ୍ରପତି ଇସ୍ତଫା ନ ଦିଅନ୍ତି ଏବଂ ଆଉ କିଛି ଦିନ ଗଡ଼େଇ ଦିଅନ୍ତି, ତାହେଲେ ସ୍ଥିତି ତ ନିଶ୍ଚୟ ବିଗିଡ଼ିବ। ଏସବୁ ଭିତରେ ସମ୍ବିଧାନ କ'ଣ କରିପାରିବ? ଶ୍ରୀଲଙ୍କାର ସମ୍ବିଧାନ କ'ଣ କହୁଛି?
ରାଷ୍ଟ୍ରପତି ଯେହେତୁ ବର୍ତ୍ତମାନ ଅଲରେଡି ଦେଶ ବାହାରେ ଅଛନ୍ତି ଏବଂ ତାଙ୍କ ଅନୁପସ୍ଥିତିରେ ସ୍ପିକର ରାଷ୍ଟ୍ରପତିଙ୍କ ରୋଲ ନେଇପାରନ୍ତି, କିନ୍ତୁ ବର୍ତ୍ତମାନ ଅଲରେଡି ବିକ୍ରମସିଂଘେ ଆକ୍ଟିଂ ବା କାମଚଳା ରାଷ୍ଟ୍ରପତି ଭାବରେ ମନୋନୀତ ହେଇଛନ୍ତି ଏବଂ କାର୍ଯ୍ୟ କରିବେ। ତେଣୁ ରାଷ୍ଟ୍ରପତିଙ୍କର ଇସ୍ତଫା ଆସିବା ନ ଆସିବା ଉପରେ ଇମ୍ପୋର୍ଟାନ୍ସ ନାହିଁ। ସେ ଅଲରେଡି, ମାନେ ଏଇଟାକୁ ଆମେ ଏକ୍ସଟ୍ରାଅର୍ଡିନାରୀ ପରିସ୍ଥିତିରେ ସେ ଅଲରେଡି ଦେଶ ଛାଡିକି ଚାଲି ଯାଇଛନ୍ତି। ତେଣୁ ତାଙ୍କର ଯୋଉ କ୍ଷମତା ଦେଶ ବାହାରେ ଲାଗୁ ହେବ ନାହିଁ। ସେ ସେଠୁ କିଛି ଅର୍ଡର କରିପାରିବେ ନାହିଁ। ତାଙ୍କୁ ସରକାର ମାନିବାର କିଛି ଆବଶ୍ୟକତା ନାହିଁ। ତେଣୁ ରହିବା ବା ନ ରହିବା ତାର ମୂଲ୍ୟ ଆଉ କିଛି ନାହିଁ। ତାର ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ରାଷ୍ଟ୍ରପତିଙ୍କର ଇସ୍ତଫା ଦବା ବା କ୍ଷମତା ରହିବାର କିଛି କଥାବାର୍ତ୍ତାର କିଛି ପ୍ରଭାବ ପଡିବ ନାହିଁ ଶ୍ରୀଲଙ୍କାର ଅର୍ଥନୈତିକ ପରିସ୍ଥିତି ଉପରେ। ବର୍ତ୍ତମାନ କଥା ହଉଛି, ନୂତନ ସରକାର ବା ଯୋଉ ସର୍ବଦଳୀୟ ସରକାର ଗଠନ ହେବାକୁ ଯାଉଛି, ତାର କୌଣସି କାପାସିଟି ଅଛି କି ଶ୍ରୀଲଙ୍କାର ପରିସ୍ଥିତିକୁ 15 ଦିନ ମାସ ଭିତରେ ପରିବର୍ତ୍ତନ କରିବା ପାଇଁ? ତାର ଉତ୍ତର ହଁ ଆଉ ନା। କାପାସିଟି ଅଛି। ବର୍ତ୍ତମାନ କଣ କରିବାକୁ ପଡିବ ନା, ୟୁରୋପଠୁ ଆରମ୍ଭ କରି ଆମେରିକାଠୁ ଆରମ୍ଭ କରି ବିଭିନ୍ନ ଯୋଉମାନେ ବନ୍ଧୁ ଦେଶ ଅଛନ୍ତି ଏବଂ ଶୁଭେଚ୍ଛୁ ଦେଶ ଅଛନ୍ତି, ସେମାନଙ୍କୁ ଅର୍ଥ ସହଯୋଗ ଆଣିଲେ ରାଜନୈତିକ ଅସ୍ଥିରତା ଭିତରେ ଯୋଉ ଅର୍ଥନୈତିକ ଅସ୍ଥିରତା ହେଇଛି, ଅର୍ଥନୈତିକ ଅସ୍ଥିରତା ଯଦି ନ ଭାଙ୍ଗେ ତାହେଲେ ରାଜନୈତିକ ଅସ୍ଥିରତା ଏବଂ ସାମାଜିକ ଅସ୍ଥିରତା ସବୁ ଲାଗୁ ରହିବ। ପ୍ରଥମ କଥା ହଉଛି, ଇନ୍ଧନ, ଖାଦ୍ୟପେୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଲୋକମାନଙ୍କ ପାଖରେ ସୁଲଭ ମୂଲ୍ୟରେ ଉପଲବ୍ଧ ଯଦି ନ କରାଯାଇଛି, ତାହେଲେ ଶ୍ରୀଲଙ୍କାରେ ହେଉଥିବା ଯେଉଁଭଳି ଭାବରେ ଆନ୍ଦୋଳନ କାର୍ଯ୍ୟ ଚାଲିଛି, ତାହା କମିବା ବା ଥମିବା ନଜର ଆସୁନି।
ସାର୍, ବାସ୍ତବରେ ବର୍ତ୍ତମାନ ଶ୍ରୀଲଙ୍କାରେ କ୍ଷମତା କାହା ହାତରେ ଅଛି କୁହାଯାଇପାରେ? ଯାହା ବି ସବୁ ଘଟୁଛି, କାହା ନିର୍ଦ୍ଦେଶରେ ଘଟୁଛି? ଶ୍ରୀଲଙ୍କାରେ ବାସ୍ତବ କ୍ଷମତାର ଅଧିକାରୀ ବର୍ତ୍ତମାନ କିଏ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୌଣସି କେନ୍ଦ୍ରୀୟ କ୍ଷମତା ନାହାନ୍ତି, କେନ୍ଦ୍ରୀୟ କ୍ଷମତା ହଉଛନ୍ତି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି। ଯେହେତୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଉଭୟ କେହି ନାହାନ୍ତି, ସମସ୍ତେ କାମଚଳା ପରିସ୍ଥିତି ଅଛନ୍ତି। ଇମର୍ଜେନ୍ସି ପାଇଁ, କୌଣସି ଆକ୍ରମଣ ପରିସ୍ଥିତି, କୌଣସି ହିଂସାତ୍ମକ ପରିସ୍ଥିତି ପାଇଁ ମିଲିଟାରୀ ଆଉ ପୋଲିସ ବର୍ତ୍ତମାନ କାମଚଳା ରାଷ୍ଟ୍ରପତିଙ୍କ କଥା ଶୁଣିବେ। ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି କାମଚଳା, ସେ ମଧ୍ୟ କାମଚଳା ପ୍ରଧାନମନ୍ତ୍ରୀ, ମଧ୍ୟ କାମଚଳା ରାଷ୍ଟ୍ରପତି, ଉଭୟଙ୍କ ତାଙ୍କ କଥା ଶୁଣିବେ। କିନ୍ତୁ ଇଏ ଯୋଉ ଏଠି କ୍ଷମତା ନାହିଁ, ଏଠି କେବଳ ଗୋଟେ ତଥାକଥିତ ରବର ଷ୍ଟାମ୍ପର କାପାସିଟି ଅଛି ୟାଙ୍କ ପାଖରେ। ତେଣୁ ଆଗାମୀ 15 5, ଧରାଯାଉ 20 ତାରିଖ ସୁଦ୍ଧା ଯଦି ନୂତନ ସରକାର ଗଠନ ହେଲା, ତାହେଲେ ସେମାନେ କ୍ଷମତାର ଉପଯୋଗ କରିପାରିବେ ଏବଂ କରିବେ ମଧ୍ୟ। କିନ୍ତୁ ପ୍ରଥମ କଥା ହଉଛି, ଅର୍ଥନୈତିକ ଅବସ୍ଥା ବା ସାମାଜିକ ଦୁରାବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ନିକଟ ଅତୀତରେ ଫେଲ ମାରିଥିବା ସେଇ ସରକାର କଣ ଆସନ୍ତା 15 ଦିନ ମାସେ ଭିତରେ ସଫଳ ହେଇପାରିବ କି? ତେଣୁ ତାହା ଉପରେ ପ୍ରଥମ ନଜର ରଖିବାର ଅଛି ଯେ କେତେ ଶୀଘ୍ର ଇନ୍ଧନ, କେତେ ଶୀଘ୍ର ଖାଦ୍ୟପେୟ, କେତେ ଶୀଘ୍ର ଔଷଧ ଆଉ କେତେ ଶୀଘ୍ର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଉପଲବ୍ଧି ସାଧାରଣ ଜନତା ମାନଙ୍କ ପାଇଁ ସୁଲଭ ମୂଲ୍ୟରେ କରିହବ ଏବଂ ସାରା ଶ୍ରୀଲଙ୍କାରେ କରିହବ, ତାହା ହଉଛି ପ୍ରଥମ କାର୍ଯ୍ୟ।
ସାର୍, ଯଦି ନୂଆ ସରକାର ଗଠନ ହୋଇଯାଏ, ଯେମିତି 20 ତାରିଖରେ ନୂଆ ସରକାର ଯଦି ଭୋଟ ହେଉଛି, ଗଠନ ହେଇଯାଉଛି, ଆଶା କରାଯାଇପାରେ କି ଜନସାଧାରଣଙ୍କର ଯେଉଁ ଆକ୍ରୋଶ ଆମେ ଦେଖୁଛେ ତାହା କିଛି ମାତ୍ରାରେ ପ୍ରଶମିତ ହେଇଯିବ?
କାର୍ଯ୍ୟରେ ପ୍ରଶମିତ ହବ। ସରକାର ରାଜନୈତିକ ସ୍ଥିରତା ବା ଅସ୍ଥିରତା ଉପରେ ଜନମାନସର ନଜର ନାହିଁ। ନଜର ଅଛି ଯେ ଆମର ବ୍ୟକ୍ତିଗତ ସମସ୍ୟାର ସମାଧାନ ସରକାର କରୁନାହାନ୍ତି, ସେମାନେ ଦୁର୍ନୀତିଗ୍ରସ୍ତ ହୋଇ ବାହାରୁ ଆସୁଥିବା ସହଯୋଗ ରାଶିକୁ ମଧ୍ୟ ଖାଇଯାଉଛନ୍ତି। ସେଥିପାଇଁ ରାଜପକ୍ଷେ ପରିବାର ଉପରେ ଆକ୍ରୋଶ ରହିଛି ଏବଂ ରାଜପକ୍ଷେ ପରିବାର ଉପରେ ଡିମାଣ୍ଡ ଥିଲା ଯେତେ ଶୀଘ୍ର ସେମାନେ କ୍ଷମତାଚ୍ୟୁତ ହୁଅନ୍ତୁ ବୋଲି। ତେଣୁ ବର୍ତ୍ତମାନ ପଇସା ଆସିଲେ ମଧ୍ୟ ପଇସା ତା ପାଖରେ ପହଞ୍ଚିବନି ବୋଲି ଏ ଆଶଙ୍କା ମଧ୍ୟ ଲୋକଙ୍କର ଅଛି। ରାଜନୀତି ଉପରେ, ରାଜନୈତିକ ନେତୃତ୍ୱ ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ତାଙ୍କର ବିଶ୍ୱାସ ହରାଇ ବସିଛନ୍ତି। ଏ ପରିସ୍ଥିତିରେ କେବଳ ସରକାର ଗଠନରେ ଯେ ନାଗରିକମାନେ ତାଙ୍କ କଥା ଭୁଲିଯିବେ ଏବଂ ତାଙ୍କର ଦୁଃଖ ଅବସ୍ଥା ଫେରି ଆସିବ, ସେ କଥା ନୁହେଁ। କାର୍ଯ୍ୟ କରିବାକୁ ପଡିବ।
ସାର୍, ତାହେଲେ ଆପଣ କହୁଛନ୍ତି କେବଳ ଗୋଟିଏ ପରିବାର ଉପରେ ନୁହେଁ, ପୁରା ରାଜନୈତିକ ବ୍ୟକ୍ତି ବିଶେଷ ଯେତେ ଅଛନ୍ତି ଶ୍ରୀଲଙ୍କାରେ ସମସ୍ତଙ୍କ ଉପରେ ଏହି ଆକ୍ରୋଶ ରହୁଛି?
ନିଶ୍ଚିତ ଭାବରେ ଅବିଶ୍ୱାସ, ଆକ୍ରୋଶ ରହିଛି, କାରଣ ସେମାନେ ଭାବୁଛନ୍ତି ଯେ ରାଜପକ୍ଷେ ପରିବାର ସହିତ ମିଶିକିରି ସମସ୍ତେ କାର୍ଯ୍ୟ କରୁଛନ୍ତି। ସରକାର, ରାଜପକ୍ଷେ ପରିବାର ଏବଂ ସମ୍ପୂର୍ଣ୍ଣ ରାଜନୈତିକ ନେତା, ନେତୃମଣ୍ଡଳୀ ସମସ୍ତଙ୍କ ଉପରେ ଅବିଶ୍ୱାସ ଅଛି। ସିଷ୍ଟମ ମାନେ ସିଷ୍ଟମ ଉପରେ ବର୍ତ୍ତମାନ ଅବିଶ୍ୱାସ ଅଛି।
ସାର୍, ଯଦି ସମସ୍ତଙ୍କୁ ଅବିଶ୍ୱାସ, ତାହେଲେ ଦେଶର ନେତୃତ୍ୱ କିଏ ନେବ, କେମିତି ନେବ ଏବଂ ସେଇ ଯଦି ବି ନେତୃତ୍ୱ ପାଇଲେ ଦେଶବାସୀ କେତେ ଦିନ ତାଙ୍କ ଉପରେ ସନ୍ତୁଷ୍ଟ ହେବେ?
ନାଇଁ, ଦେଶବାସୀ ଅବିଶ୍ୱାସ ହବାର ଗୋଟେ କାରଣ ରହିଛି। ତାର କାରଣ ହଉଛି ବିଗତ 2ରୁ 3 ବର୍ଷ ମଧ୍ୟରେ ସରକାର ଏବଂ ସରକାରଙ୍କ ମୁଖ୍ୟରେ ଥିବା ତାଙ୍କ ପରିବାର ଯେଭଳି ଭାବରେ ମାନେ ହରିଲୁଟ ବୋଲି କୁହନ୍ତି, ଲୁଟ୍ କରି ନେଇଯାଇଛନ୍ତି, ସବୁ ଜିନିଷ କରିଛନ୍ତି। ତେଣୁ ତାଙ୍କ ଉପରେ ଦୁର୍ନୀତି ଅଭିଯୋଗ ଅଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଅଛି। ତେଣୁ ସେଭଳି ଜାଗାରେ ଯେତେବେଳେ ସରକାର ତାକୁ ସହିକି ରହୁଥିଲେ ଏବଂ ସରକାର ଭାଙ୍ଗି ନଥିଲା, ତାଙ୍କ ପ୍ରଶ୍ନ ପଚାରୁ ନଥିଲେ, ତାଙ୍କ ଉପରେ କୌଣସି ଆକ୍ସନ ହେଉନଥିଲା, ସେଥିପାଇଁ ସମସ୍ତ ଜନମାନସ ବର୍ତ୍ତମାନ ଶ୍ରୀଲଙ୍କାର ନାଗରିକମାନେ ଉତ୍କ୍ଷିପ୍ତ ଅଛନ୍ତି।
ବିଲକୁଲ, ଏବଂ ଏହି ପରିସ୍ଥିତି କେଉଁ ଆଡ଼େ ଯାଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ପ୍ରତିକ୍ରିୟା ଏବଂ ଆମ ସହିତ ଆଲୋଚନା କରିଥିବା ପାଇଁ।